ବହୁତ ଦିନ ଅସହ୍ୟ ଗରମ ଓ ତାତି ପରେ ବର୍ତ୍ତମାନ ଟିକେ ପାଣିପାଗରେ ପରିବର୍ତ୍ତନ ଆସିଛି। ପାଗ କୋହଲା ରହିଛି, ଆକାଶ ମେଘାଚ୍ଛନ୍ନ ରହିଛି। ତେବେ ଆଗାମୀ ଦିନରେ କେମିତି ରହିବ ପାଣିପାଗ, ଗରମ ପୁଣି କେବେ ଫେରିବ ନା ବର୍ଷା ହେବ, ସେ ନେଇ ଆଲୋଚନା କରିବା। ଆମ ସହ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଅଛନ୍ତି। ସାର୍, ବହୁତ ଦିନ ଗରମ ରହିଲା ପରେ ଆଜି ଯେଉଁ ପାଗରେ ପରିବର୍ତ୍ତନ ଆସିଛି, ତା ପଛର କାରଣ କ'ଣ?
ଦେଖନ୍ତୁ, ଆମର ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା ଯେଉଁ ପଶ୍ଚିମା ଝଡ଼ ଗୋଟେ ରହୁଥିଲା, ଯାହା ପ୍ରଭାବରେ ଆମର ଯେଉଁ ଖାସ କରିକି ବର୍ତ୍ତମାନ ଯଦି ଦେଖିବା ଉପକୂଳ ତା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ପ୍ରାୟ ଆକାଶ ମେଘାଚ୍ଛନ୍ନ ରହିଛି। ତା ପ୍ରଭାବରେ ମଧ୍ୟ ଗତକାଲି ଆମର ମୟୂରଭଞ୍ଜରେ ଆମର ଯେଉଁ ଷ୍ଟେସନ ରହିଛି, ସେଥିରେ ଆମର ଦୁଇଟି ସ୍ଥାନରେ ବର୍ଷା ରେକର୍ଡ଼ ହୋଇଛି, ଯେଉଁଟାକି ଜାମଦା ଆଉ ବହଳାଦା। ଯେଉଁଠିକି ଜାମଦାରେ ଆମର ପାଖାପାଖି 2 ମିଲିମିଟର, ବହଳାଦାରେ ଆମର ପାଖାପାଖି 2.6 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଆଜି ମଧ୍ୟ ଅନୁମାନ କରାଯାଉଛି ଉପକୂଳ ଓଡ଼ିଶା ସହିତ ଯେଉଁ କେଉଁଝର, ମୟୂରଭଞ୍ଜ ଏଇ ଯେଉଁ ଆଖପାଖ ଅଞ୍ଚଳ ଜିଲ୍ଲା ଗୁଡ଼ିକ ରହୁଛି, ସେଥିରେ ମଧ୍ୟ ଗୋଟେରୁ ଦୁଇଟି ସ୍ଥାନରେ ଏଇଭଳିଆ ହାଲୁକା ବର୍ଷା ହେବାର ସମ୍ଭାବନା ରହୁଛି। ଏବଂ ଆଜି ଏବଂ ଆସନ୍ତାକାଲି ଏଇ ଯେଉଁ 2 ଦିନ ରହୁଛି, ଏହିପରି ପାଗ ରହିବାର ସମ୍ଭାବନା ରହୁଛି, ଯେଉଁଟାକି କାଉଁଳିଆ ପାଗ ସହିତ କେଉଁଠି ଗୋଟେରୁ ଦୁଇଟି ସ୍ଥାନରେ ଆମର ହାଲୁକା ବର୍ଷା ମଧ୍ୟ ଅନୁମାନ କରାଯାଉଛି।
ପଶ୍ଚିମା ଝଡ଼ କ'ଣ? ପଶ୍ଚିମା ଝଡ଼ ପ୍ରଭାବରେ ତାପମାତ୍ରା କେମିତି ହ୍ରାସ ପାଏ?
ଦେଖନ୍ତୁ, ପଶ୍ଚିମା ଝଡ଼ ହେଉଛି ଗୋଟେ ଆମର ଯେଉଁଟା ଗୋଟେ ଘୂର୍ଣ୍ଣିବଳୟ କିମ୍ବା ନିମ୍ନଚାପ ରେଖା, ଯେଉଁଟାକି ବାୟୁମଣ୍ଡଳର ମଧ୍ୟ ଭାଗରେ ଆମର ସୃଷ୍ଟି ହୋଇଥାଏ ଏବଂ ସେ ପଶ୍ଚିମରୁ ପୂର୍ବ ଆଡ଼କୁ ଗତି କରିଥାଏ, ଯାହା ପ୍ରଭାବରେ ଆମର ମୁଖ୍ୟତଃ ଭାବରେ ଉତ୍ତର ଭାରତରେ ବର୍ଷା ହୋଇଥାଏ। କିନ୍ତୁ ସମୟ ସମୟରେ ଯେଉଁ ନିମ୍ନଚାପ ରେଖା ରହୁଛି ତା ସହିତ ଜଡ଼ିତ, ଯଦି ସାମାନ୍ୟ ଦକ୍ଷିଣ ଆଡ଼କୁ ରହିଲା, ତାହେଲେ ଆମର ଯେଉଁ ଓଡ଼ିଶା ପରି ରାଜ୍ୟ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଥାଏ। ତା ପ୍ରଭାବରେ ବର୍ତ୍ତମାନ ଯେଉଁ ରହୁଛି ମେଘୁଆ ପାଗ, ଏଇ ଯେଉଁ ପାଗ ରହୁଛି ଏହି ପଶ୍ଚିମା ଝଡ଼ ପ୍ରଭାବରେ ରହୁଛି ଏବଂ ଅନୁମାନ କରାଯାଉଛି ଆଜି ଏବଂ ଏଇ କାଲି ଏହିପରି ପାଗ ରହିବ ଏବଂ ତା ପରଠାରୁ ପାଗ କ୍ଲିଅର ହେବ ଏବଂ ଧୀରେ ଧୀରେ ତାପମାତ୍ରା ଯେଉଁ କମିଛି ପୁଣି ବୃଦ୍ଧି ହେବାର ସମ୍ଭାବନା ରହୁଛି।
ସାର୍, ସର୍ବୋଚ୍ଚ ତାପମାତ୍ରା ଦିନର 38 39 ପର୍ଯ୍ୟନ୍ତ ପଳାଇଥିଲା। ଆଜି ଯେହେତୁ କୋହଲା ପାଗ ଅଛି, ନିହାତି ସର୍ବୋଚ୍ଚ ତାପମାତ୍ରା ଦିନର କମିକି ରହିବ। କେତେ ଦିନ ପଶ୍ଚିମା ଝଡ଼ର ପ୍ରଭାବ ରହିବ?
ଆଗାମୀ ଯେଉଁ ଆଜି ଏବଂ ଆସନ୍ତାକାଲି ଏଇ 2 ଦିନ ସାମାନ୍ୟ ପ୍ରଭାବ ରହିବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଧୀରେ ଧୀରେ ଏହାର ପ୍ରଭାବ କମିଲାଣି। ମୁଖ୍ୟତଃ ଯେଉଁ ପ୍ରଭାବ ବର୍ତ୍ତମାନ ଲକ୍ଷ୍ୟ କରାଯାଉଛି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ରହୁଛି ଏବଂ ଆସନ୍ତାକାଲି ଠାରୁ ଧୀରେ ଧୀରେ ସନ୍ଧ୍ୟା ସମୟରୁ ପାଗ ପୁଣି କ୍ଲିୟର ହେବାର ସମ୍ଭାବନା ରହୁଛି।
କୁହାଯାଇଥିଲା କି ହୋଲି ଭିଜିବ, ଭଲ ବର୍ଷା ଟିକେ ହେବ, କିନ୍ତୁ ସେଇଭଳିଆ ବର୍ଷା ତ କାହିଁ ଆଖି ଦୃଷ୍ଟିଆ ବର୍ଷା ହେଉନାହିଁ।
ନା, ଆମର ଯେଉଁ ସୂଚନା ରହିଥିଲା ଆପଣଙ୍କର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ରହିବ ବୋଲି ସୂଚନା ରହିଥିଲା। ସେପରି ଆମର ହୋଲି ପୂର୍ବରୁ ମଧ୍ୟ କଳାହାଣ୍ଡିରେ ବର୍ଷା ରେକର୍ଡ଼ କରାଯାଇଥିଲା। ଗତକାଲି ଯେଉଁ ହୋଲି ସମୟରେ ମଧ୍ୟ କେଉଁଝର, ମୟୂରଭଞ୍ଜର କିଛି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ରହିଥିଲା ଏବଂ ଗତକାଲି ମଧ୍ୟ କିଛି ବର୍ଷା ହେଇଛି। ଆଜି ମଧ୍ୟ ଆମେ ଆଶା କରୁଛୁ କି ଗୋଟେରୁ ଦୁଇଟି ସ୍ଥାନରେ ଏଭଳି ହାଲୁକା ବର୍ଷା ରହିବ ବୋଲି ଅନୁମାନ କରାଯାଉଛି।
ତାମାନେ ଆମେ ଯେଉଁ ଆଶା କରୁଥିଲୁ କି ବର୍ଷା ହେଲା ଫଳରେ ଜଙ୍ଗଲ ନିଆଁ ଟିକେ କମିବ, କିନ୍ତୁ ସେଇଭଳି ଆଖିଦୃଶିଆ ବର୍ଷା ଯେହେତୁ ହେଇନାହିଁ, ମତେ ଲାଗୁଛି ପ୍ରଭାବ ବିଶେଷ ପଡ଼ିନାହିଁ।
ଦେଖନ୍ତୁ, ପୂର୍ବରୁ ମଧ୍ୟ ଆମେ ସୂଚନା ଦେଇଥିଲୁ ବର୍ଷାର ବିଶେଷ ପ୍ରଭାବ ରହିବ ନାହିଁ ଏବଂ ଏଇ ଯେଉଁ ବର୍ଷା ରହିବ, କାରଣ ଏଇ ଯେଉଁ ବର୍ଷା ପଶ୍ଚିମା ଝଡ଼ ରହୁଛି ତା ସହିତ ଉଭୟ ଶୁଷ୍କ ବାୟୁ ଏବଂ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରହୁଛି, କିନ୍ତୁ ବାୟୁମଣ୍ଡଳର ତଳ ଭାଗରେ ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପ ଆସୁନାହିଁ ଯେଉଁ ପ୍ରକାର ଆସିବା କଥା। ଯଦି ବାୟୁମଣ୍ଡଳ ତଳ ଭାଗରେ ଜଳୀୟ ବାଷ୍ପର ମାତ୍ରା ବୃଦ୍ଧି ହୁଅନ୍ତା, ତାହେଲେ ଆପଣଙ୍କର ବର୍ଷାର ପରିମାଣ ସାମାନ୍ୟ ଅଧିକ ରୁହନ୍ତା। କିନ୍ତୁ ଯେହେତୁ ବର୍ତ୍ତମାନ ସେମିତି କୌଣସି ସିଷ୍ଟମ୍ ସପୋର୍ଟ କରୁନାହିଁ, ତେଣୁ ପଶ୍ଚିମା ଝଡ଼ ପ୍ରଭାବରେ ଗୋଟେରୁ ଦୁଇଟି ଜାଗାରେ ବର୍ଷା ରହୁଛି, କିନ୍ତୁ ମେଘୁଆ ପାଗ ଏଇଟା ଯେଉଁଟା ଲାଗି ରହୁଛି, ଆକାଶ ମେଘୁଆ ରହିବ କିନ୍ତୁ ବର୍ଷାର ବିଶେଷ ପ୍ରଭାବ ରହିବ ନାହିଁ, କେବଳ ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ରହିବ। ପଶ୍ଚିମା ଝଡ଼ର ପ୍ରଭାବ କମିଗଲେ ଆକାଶ ମେଘଶୂନ୍ୟ ରହିବ, ତେଣୁ ତାପମାତ୍ରା ଧୀରେ ଧୀରେ ଯେଉଁଟା କମିଛି ପୁଣି ବୃଦ୍ଧି ହେବାର ସମ୍ଭାବନା ରହିବ।
ନିକଟରେ କିଛି ଘୂର୍ଣ୍ଣିବଳୟ ଆସୁଛି କି ସକ୍ରିୟ ରହୁଛି?
ବର୍ତ୍ତମାନ ସେମିତି କୌଣସି ଆମ ପାଖରେ ସୂଚନା ନାହିଁ, କୌଣସି ଘୂର୍ଣ୍ଣିବଳୟ ସମ୍ପର୍କରେ କୌଣସି ସୂଚନା ଜାରି କରାଯାଇନି। ଅର୍ଥାତ୍ ଆଗାମୀ 5ରୁ 7 ଦିନ ପର୍ଯ୍ୟନ୍ତ ବଙ୍ଗୋପସାଗରରେ ସେମିତି କୌଣସି ସିଷ୍ଟମ ପାଇଁ ସୂଚନା ନାହିଁ।
ଆଚ୍ଛା, ଦିନରେ ଅଧିକ ଖରା ହେଲେ ଆମେ ସାଧାରଣତଃ ଆଶା କରୁ କି ସନ୍ଧ୍ୟାବେଳେ କାଳବୈଶାଖୀ ବର୍ଷା ହେଲେ ଟିକେ ପାଗରେ ପରିବର୍ତ୍ତନ ଆସିବ, କିନ୍ତୁ କାଳବୈଶାଖୀ ବର୍ଷା ଏପର୍ଯ୍ୟନ୍ତ କୋଉଠି ସେମିତି ଆରମ୍ଭ ହୋଇନାହିଁ।
ଦେଖନ୍ତୁ, ଦିନରେ ଯେଉଁ ଖରା ହେଲେ ଆପଣଙ୍କ ଯେଉଁ କାଳବୈଶାଖୀ ହୁଏ ସେ ସାଧାରଣତଃ ଏପ୍ରିଲ ଏବଂ ମେ ମାସରେ ଆରମ୍ଭ। ଯେହେତୁ ବର୍ତ୍ତମାନ ମାର୍ଚ୍ଚ ମାସ ରହୁଛି, ଯେଉଁ ଆମ ଯେଉଁ ପ୍ରକାର ବାୟୁ ଚଳାଚଳ ରହିବା କଥା ସେଇ ପ୍ରକାର ବାୟୁ ଚଳାଚଳ ରହୁନାହିଁ। ତେଣୁ ଏପ୍ରିଲ ମେ ମାସରେ ଯେଉଁ ଗରମ ରହିବ ସେଇ ଗରମରେ ଆପଣଙ୍କର ସାଧାରଣତଃ କାଳବୈଶାଖୀ ଦେଖାଯାଇଥାଏ। କିନ୍ତୁ ମାର୍ଚ୍ଚ ମାସ ଯେଉଁଟାକି ବସନ୍ତ ଋତୁର ପରିସରଭୁକ୍ତ, ସେଥିରେ ଆପଣଙ୍କର ସାଧାରଣତଃ ମଳୟ ପବନ ରୁହେ, ଆପଣଙ୍କ ଥଣ୍ଡା ଲାଗିବ ସନ୍ଧ୍ୟା ସମୟରେ, କିନ୍ତୁ କାଳବୈଶାଖୀ ଜନିତ ବର୍ଷା ସାଧାରଣତଃ ହୋଇନଥାଏ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ କି 2 ଦିନ ଏମିତି ଟିକେ କୋହଲା ପାଗ ରହିବ, କିଛି ସ୍ଥାନରେ ହାଲୁକା ବର୍ଷା ମଧ୍ୟ ହେଇପାରେ, କିନ୍ତୁ 2 ଦିନ ପରେ ପୁଣି ସେଇ ପାଗରେ ପରିବର୍ତ୍ତନ ଆସିବ। ଯେଉଁଭଳି ଭାବେ ଖରା ରହୁଥିଲା, ଦିନର ସର୍ବୋଚ୍ଚ ତାପମାତ୍ରା ବୃଦ୍ଧି ପାଇକି ରହୁଥିଲା, ଅସହ୍ୟ ଗରମ ରହୁଥିଲା, ସେଭଳି ଗରମ 2 ଦିନ ପରେ ପୁଣି ଥରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୌସୁମୀ, କନକ ନ୍ୟୁଜ୍।